ହାଏ, ହ୍ୟାଲୋ, ନମସ୍କାର, welcome to my new blog. Final time ହେଇଛି ଏବେ 9:30। ସମସ୍ତଙ୍କୁ ହାପି ରଥଯାତ୍ରା ଆଉ ଜୟ ଜଗନ୍ନାଥ। ଆଜି ଆମର ବି ରଥ ବାହାରିବ, ପ୍ଲସ୍ ଆମର ଆଜି ହନୁମାନ ମନ୍ଦିର କାମ ଷ୍ଟାର୍ଟ ହେବ, ମାନେ ହନୁମାନ ମୂର୍ତ୍ତି ଆଜି କାମ ଷ୍ଟାର୍ଟ ହେବ। ସେପଟେ ବି ମିସ୍ତ୍ରୀ ଆସିବେ। ଭଲ ଦିନଟା ଆଜି, ଚାଲ ରେଡ଼ି ହେଇଯିବା, ଦେଖିବା କ'ଣ ହେବ ଦିନ ସାରା। ଏଳି ରଥଯାତ୍ରାରେ କ'ଣ ଏତେ ଲେଟ୍ରେ ଉଠୁଛୁ ମୁଁ ଜାଣିପାରୁନି। ହଁ, ଟାଣ ଟାଣ, ଏବେ ରଥ ଟାଣ, ଏବେ ଟେଷ୍ଟ କରାହେଉଛି ରଥ ତୁ ଟାଣି ପାରୁଛୁ ନାହିଁ, ସେଇ ସାର ପିଲା ଡକା ହବ, ବୁଝିଲୁ? ବୁଝିଲୁ ନା ବି? ମୁହଁ ଏମିତି କ'ଣ ହେଇଛି କହନି, ନମ୍ବର ପ୍ଲେଟ୍ ଭଳିଆ, ନମ୍ବର ପ୍ଲେଟ୍ ଭଳିଆ। ନେଉଳି ରଥ ସଜାଉଛି ନେଉଳି।
ଏ ଥାଉ ଯାଉ। ଏଇ ଦେଇ ଯୋଉ ବାହାରୁ ଉଠାଣି ବାନ୍ଧି।
ନେଉଳି, ସ୍କୁଲରେ ଯୋଉ ଗଣେଶ ପୂଜା, ସରସ୍ୱତୀ ପୂଜା ହୁଏ, ତୁ ସଜାଉ ନା? ହେଁ, ତୁ କ'ଣ ସଜାଉଥିବୁ ମୁଁ ଜାଣିପାରୁଛି, ନିଜେ ତ ସଜ ହେଇପାରୁନାହୁଁ, ତୁ ସଜେଇବୁ। ତ ସେ ଅଠା ଟିକେ ଖାଇଦେନି, କେମିତି ଲାଗୁଛି ଖାଇଦଉନୁ। ହେଁ, ବେଶୀ କ'ଣ ସେ ଅଠାକୁ ସେ ଲଗେଇଦେ, କ୍ଲିପ୍ରେ ଲଗେଇଦେଇ ମୁଣ୍ଡ ଲଗେଇଦେ। ରେଡ଼ି ହେଲା, ଟାଣ ଟାଣ। ଏପଟେ କୀର୍ତ୍ତନ ବାଲାଙ୍କୁ ରେଡ଼ି କରାହେଉଛି। ହନୁମାନ ମନ୍ଦିର ଯେଉଁ ଷ୍ଟାର୍ଟ ହେବ, ସେଠି କୀର୍ତ୍ତନ ଫୀର୍ତ୍ତନ ହେବ। ହେ, ତୁମେ ଆଣ, ତୁମ ଯନ୍ତ୍ରପାତି ନେଇକି ଆସ।
ମିସ୍ତ୍ରୀ, ତୁ ନଡ଼ିଆ ଫଡ଼ିଆ ତୁ ବାଡ଼େଇବୁ ତ?
ଏ ଜୋଜୋ, ଆ ପଳିଆ, ଗାଡ଼ିଟା ରଷ୍ଟ ଖାଇଦେବୁ ତୁ। କୁଆଡ଼େ ଯାଇଥିଲୁ ଭାଇ? ତୁ ତ ଘରେ ନଥିଲୁ। ଆଁ ବେଇ, ଯାଇଥିଲୁ କୁଆଡ଼େ? ବୁଲି ଆସିସାରିଲାଣି ସବୁଆଡ଼ୁ। କ'ଣ? ଯା ଯା, ପଳା ଘରୁ ପଳା, ଯା ବେ। କ'ଣ ହେଇଛି?
ପିଇବା ପାଇଁ ଯାଇଛନ୍ତି, ଲେମ୍ବୁ ପାଣି ଯାଇଛନ୍ତି ଆଣିବାକୁ।
ଦେଖୁଛ ନା କେତେ ଜୋର ଖରା ହଉଛି, କ'ଣ କାମ କରିବୁ?
କିଛି ନାହିଁ, ଆଜିଠୁ ଷ୍ଟାର୍ଟ ହେଲା ମୂର୍ତ୍ତି, ଶୀଘ୍ର ଘର ବନା।
ଘର ରେଡ଼ି ହେଇଯିବ 6 ମାସରେ।
ମାର୍ଚ୍ଚ 30ରେ ପ୍ରତିଷ୍ଠା।
ଖରା ମାନେ ଅଲଗା ଟାଇପ୍ର ଖରା, କେମିତି କ'ଣ ବନେଇବେ ଆଉ। ପାଗଳୁ, ତୁ ଗାଁ ରହିକି ରାଜମିସ୍ତ୍ରୀ କାମ କରୁନୁ, ଆଉ କାହିଁକି ଯିବୁ?
ସବୁ ମିସ୍ତ୍ରୀ କାମ କରିଦେବି।
ତୁ ଚୁଟି ଆଉ ଥରେ କଲର୍ ମାରୁଛୁ କି?
ଧରିକି ଠିକ ହବ।
ବଳିଆ ତ ଦେଇଯାଇଛି ସେ କଲର୍ ପ୍ୟାକେଟଟା। ଏଁ? ଏ ନେଉଳି, ତୁ କଣ ଦେଖା ଜାଣିଛୁ ନା? ଏ ଆଗକୁ ଆ।
ନାଚ ପାଟି, ମତେ ନାଚ ପାଟି ଭଳିଆ ଦେଖାଯାଉଛି।
ଏ ନେଉଳି, ଆସିବୁ ନା ଯୋଉ କେମିତି ଝିଣିବ? ତତେ ଇଏ ଆଇଡିଆ କିଏ ଦେଲା ଶାଢ଼ୀ ପିନ୍ଧିବା ଆଇଡିଆ? ଆଁ, ତ ମଣିଷ ସବୁ ଶାଢ଼ୀ ପିନ୍ଧନ୍ତି, ନେଉଳ କେତେବେଳେ ଶାଢ଼ୀ ପିନ୍ଧିଲାଣି ନା? ମଣିଷଟା ଦେଖାଯାଉଛି ନା ମଣିଷ ଭଳିଆ? ଖାଲି ମଣିଷ ହେଇଛି। ହୁଁ? ଏ ଯୋଉ ପଦ୍ମାବତର ରଣବୀର ସିଂ ଭଳିଆ ଦେଖାଯାଉଛି ତୁ। ଖାଲି ବୋଲି ନାଚୁନଥିବ ନା, ଏ ଆଖିରେ କଳା ଲଗେଇ ପୁରା ସେଇଭଳିଆ ଦେଖାଯାଉଛି।
ସେଇଭଳିଆ ଦେଖାଯାଉଛି ଯା।
ଏ ଯୋ ଖାଇଦେ ନେଉଳି, ଖାଇଦେ। ଏଇ ନେଉଳି, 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 ନେଉଳି ଖାଇଦେ, ଚିକେନ ଭଳିଆ ଲାଗିବ। ହେଁ, ଚିକେନ ଭଳିଆ ଲାଗିବ ନା? ହେଁ, ହେଇ ସେ କହିଲାଣି ମୁଁ ଏଡିଟିଂ କରିବି ନା ଖାଇବି। ସେ କହୁଛି ନା, ସେ ଜୋଜୋ କହିଲା ନେଉଳି ଖାଇବିନି, ଅଣ୍ଡା ଭଳିଆ ଲାଗିବ। ଏ ଅଣ୍ଡା ଖାଇ ଖାଇକି।
ନିଲୁ
ଏ ଜୋଜୋ, ଏଇ।
ନିଲୁ ଖାଇବ।
ଏ ସେ କିଛି କରିବନି ବେ। ଜୋଜୋ ଛାଡ଼ିଦେ, ଛାଡ଼ିଦେ। ହେଇଗଲା ନା?
ଯେତେବେଳେ ଆସିବ।
ଏଲେ ଲେ ଲେ, ଏଲେ ଲେ ଲେ। ଏଇ ଏମିତି ହୁଅନି, ପାଟି କରିବ। ନେଉଳି ଯଦି କାମୁଡ଼ିବୁ କାମୁଡ଼ି ଦେ।
କିଛି କରିବେନି।
ନେଉଳି କି ହସ ତାର ଯୋ କି ପ୍ଲାନ୍ ଏଇ ଗଲା ଗଲା। ଏଇ କାଇଁ ଏତେ ଜୋର ଯା ଜୋଜୋ ବକରା ହେଇଗଲା। ଏଇରେ ଏଇରେ ଏଇରେ। ଏଇ ଫାଇନାଲ ଟାଇମ୍ ହେଇଗଲା ଏବେ 12:30। ମୁଁ ଗାଧେଇ ପାଧେଇକି ରେଡ଼ି, ମୋ ରଥ ବାହାରିବ। ଆମ ରଥ ରେଡ଼ି। ଟିକେ ଏଇଟା ବଙ୍କା ହେଇଗଲା ରଥଟା, କିନ୍ତୁ ଯାହା ହଉ ସେ ମିସ୍ତ୍ରୀ ଯାହା ବନେଇଛି। ଆଉ ଗାଧେଇକି ଡିଆଁ ମାରିଥା। ଏଇ ଦାଦା, ଟିକେ ଖରାପ ଲାଗୁନି ନା? ଦିନ 2ଟା ବାଜିଲାଣି ଗାଧଉଛୁ, ପୁଣି ଆଜି ରଥଯାତ୍ରା। ହଁ, ତୁ କୁଆଡ଼େ ଗାଁକୁ ପଳେଇଥିଲୁ କ'ଣ? ତୁ ଗୋଟେ ମିନିଷ୍ଟର ତ କାମରେ ଯାଇଥିଲୁ, ତୁ ଗାଧଉନୁ ଜଲ୍ଦି। ନେଉଳି, ଜଲ୍ଦି ଗାଧେଇକା। ଟିଭିରେ ପୁରା ରଥଯାତ୍ରା ଚାଲିଛି ଲାଇଭ୍। କ'ଣ ଟିଭି ପାଖକୁ ନେଲା ଧପ ଧପ ହଉଛି। ଜୋଜୋ ଭୁକୁଛି ଆ ଭିତରେ। ନେଉଳି, ହେଲା ନା ଭିଡ଼ିଓ? ନେଉଳି, ଭିଡ଼ିଓ ବନଉଛୁ ନା? ଶିଖିଛୁ ନା?
ବିନାୟକ ଚନ୍ଦ୍ର ଗଣପତି ଭାସ୍କରାୟ ସ୍ୱାହା। ଓಂ କୃଷ୍ଣ ବଳରାମ ଜାନକୀ ମାତାୟ ସ୍ୱାହା। ଗୋପୀ ବଳବାୟ ସ୍ୱାହା। ସମୁଦ୍ର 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 ବାୟୁ ସମୁଦ୍ର। ଓಂ ଭୂର୍ଭୁବସ୍ୱ ଦୁର୍ଗା ପ୍ରଚୋଦୟାତ୍। ଓಂ ଭୂର୍ଭୁବସ୍ୱ ପ୍ରଚୋଦୟାତ୍। ଓಂ ଭୂର୍ଭୁବସ୍ୱ ସ୍ୱାହା।
ବେ ନେଉଳି, କିଏ ପାଣି ଢାଳିଲା? ହେଁ, କାତରା କରିଦେଇ ସାରିଲାଣି ପାଣି ଢାଳି। ହେଁ, ଏ ଗାଧେଇ ନାହିଁ, ଗାଧେଇ ନାହିଁ, ଢାଳ ଢାଳ। ଏତିକି ଲୋକ ବସିଛନ୍ତି ରଥ ଟାଣିବେ ବୋଲି। ଆତା ସିଏ କୁଆଡ଼େ ହେଇଛି? ଏଇ ଏ ହେଇଛି ନେଉଳି, ତ ମୁହଁ କ'ଣ ଏମିତି ହେଇଛି? ରଥ ରେଡି।
ଫାଇନାଲ ଟାଇମ୍ ହେଇଗଲା ଏବେ 3:30। ରଥ ଆସି ପହଞ୍ଚିଲା ଆମ ଘରେ। ଆଉ ଆମେ ସକାଳୁ କିଛି ଖାଇନଥିଲୁ, ଏବେ ଜଷ୍ଟ ଖାଇକି ଆସିଲି ମୁଁ। ଅଲଗା ଟାଇପ୍ର ପୁରା ଭୋକ ଲାଗୁଥିଲା। ଏବେ ଟିକେ ଶୋଇପଡ଼ିବା, ନିଦ ବି ଆଇଲାଣି। ଛିଡ଼ା ହେଇକି ରହିଛି ମୁଁ ବହୁତ ସମୟ ହେଲାଣି। ଶୋଇପଡ଼ିବା, ଉଠିଲା ପରେ ପୁଣି ଆମର ଗାଁରେ ଆଉ ଗୋଟେ ରଥ ବାହାରିବ, ସେଟା ଯାଇକି ସୁଟ୍ କରିବା। ଆଉ ଫାଇନାଲ ଟାଇମ୍ ହେଇଗଲା ଏବେ 5:30। ପୁରା ଖତରନାକ ନିଦ ହେଇଥିଲା, ଏବେ ଜଷ୍ଟ ଉଠିଲି ମୁଁ। ଏବେ ସେପଟୁ ରଥ ବାହାରିବ, ମୋତେ ପାଗଳା ଫୋନ୍ କରିଥିଲା, ବାହାରିକି ଆସୁ କିଛି ବାଟ, ତାପରେ ଯିବା। ଆଉ ଏବେ ତୁ ରଥର କେମିତି ଗଛରୁ କୋଳି ବିଛଉଛୁ? ଠିକ ଟାଇମରେ ଆସି ପହଞ୍ଚନ୍ତି ଆମେ। ଆଉ କି ହେଭି ଡିଜେ ହେଇଥାନ୍ତା।
ହେଭି ନା କିଏ ଗୋଟେ।
ହେସ୍। ଗୋଟେ ଆଦିଶକ୍ତି ନା କ'ଣ, ଆଦ୍ୟା ଶକ୍ତି ଭାଇବ୍ରେଟର।
ମାଲ କାଇଁ, ଯୋଉ ଜୀବନ କାଇଁ?
ଜୀବନ କାଇଁ ଫୋନ ଉଠଉନି, ଶୋଇଥିବ। କମ୍ପିଟିସନ ହବ ନା କଣ? ରେକ୍ ଫେକ୍ ଲଗେଇଲେଣି।
बेटा, हमसे कंपटीशन करने के लिए दूध पी के आना, दूध पी के, चाहे डिब्बा का चाहे अपने माई का।
ଫାଇନାଲ ଆମ ଗାଁ ରଥ ବାହାରିଲା। ଆମ ଡିଜେ ମା ତାରିଣୀ ନା କଣ? ଏ ଗୁଡୁ! ଏ ନେଉଳି। ଏ ଗୁଡୁ! ରାଜା କୁଆଡ଼େ ରାତି ଅଧିକା କଣ ଭୋର ଭୋର କଣ ବିଦାୟ ସୁଟିଂ ହବ ନା କଣ ଖାଲି କାର? ଆଁ?
କାଲି ତାଙ୍କର ଶୁଭ ମୁହୂର୍ତ୍ତ ଅଛି 10ଟା।
ଏ ଜେଜେଲେ, କି ଖୁସି ଦେଖ, ପଳେଇ ଯିବ କି ଆଉ ବାସୁଦେବପୁର? ବାସୁଦେବପୁର ପଳେଇବ କି ଆଉ? ଏ ଜେଜ। ଫାଇନାଲ ଟାଇମ୍ ହେଇଗଲା ଏବେ 11:30। ରାଜା ବସିକି ଟିଭି ଦେଖୁଛି।
ଗୁଡୁ ବସିକି ମୋବାଇଲ ଦେଖୁଛି, ଲାପୁ ବି ବସିକି ମୋବାଇଲ ଦେଖୁଛି, ଆଉ ଆମ ମହାରାଜ ଏଠି ଶୋଇଛନ୍ତି। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହବ କାଲିକା ବ୍ଲଗରେ। ଜୟ ଜଗନ୍ନାଥ।
ବସିଛନ୍ତି।
କ'ଣ ଘଷା ଘଷି ଚାଲିଛି ତୁମର?
ଏଇ ଫଟୋଟା।
ତ ଜଲ୍ଦି ଦଉନୁ, ଫଟୋ ଏଡିଟ୍ କରି ପୋଷ୍ଟ ହବ।
ସେ ଲାପ ଫୋନଟା ଦଉନି।
କମ୍ପ୍ୟୁଟର ପାଖରେ ବସିକି ଫୋନ୍ ମାରୁଛି।